ଆଜି ମୁଁ କହିବି ଏମିତି କଥା ଯେଉଁଟା ଲୋକମାନେ ଆପଣଙ୍କର କଥାକୁ ହଁ କହିବେ ଆଉ ରାଜି ହେବେ ସେଇ କାମ କରିବାକୁ। ଚାଲ କହୁଛି। Don't criticize, condemn or complain, ମାନେ ଲୋକଙ୍କର ଖରାପ କଥାରେ ଆଲୋଚନା, ନିନ୍ଦା ଆଉ କମ୍ପ୍ଲେନ୍ କର ନାହିଁ। କେଉଁ ବି ବ୍ୟକ୍ତିର ଆଲୋଚନା ବା ଚିନ୍ତା କରିବା ପୂର୍ବେ ସେଇ ବ୍ୟକ୍ତିକୁ ବୁଝିବାକୁ ଚେଷ୍ଟା କରନ୍ତୁ କି ସେଇ ବ୍ୟକ୍ତି ଏହି ପ୍ରକାର କାହିଁକି କରେ, ଏହା ପଛରେ କାରଣ କ'ଣ। ସତରେ ଏହା ଆଲୋଚନା ଆଉ ନିନ୍ଦାରୁ ବେଶୀ ଫାଇଦା ହୋଇଥାଏ, କାରଣ ଏମିତି କରିଲେ ସେ ବ୍ୟକ୍ତିର ସଙ୍ଗେ ସଙ୍ଗେ ଆମ୍ଭକୁ ବି ଧୈର୍ଯ୍ୟର ଶକ୍ତି ବଢ଼ିଥାଏ। Give honest and sincere appreciation, ମାନେ ସତ୍ୟ ଆଉ ଭଲ ଭାବରେ ପ୍ରଶଂସା କରିବା। କେଉଁ ବ୍ୟକ୍ତିଙ୍କୁ ଆପଣ କେବେ ପ୍ରଶଂସା କରିଥିବେ, କେବେ ହେଲେ ଆପଣ ସେଇଟା ଭୁଲି ଯାଇପାରନ୍ତି, ମାତ୍ର ତାଙ୍କେ କେବେ ଭୁଲନ୍ତି ନାହିଁ ଆଉ ତାଙ୍କେ ଆପଣଙ୍କ କଥାକୁ ମାନିପାରନ୍ତି। ଏହା ଗୋଟେ ସହଜ ଉପାୟ ଆଉ ଭଲ ଉପାୟ, ସେଇ ବ୍ୟକ୍ତିଙ୍କୁ ସେଇ କାମ କରିବାକୁ ଇଚ୍ଛା ପ୍ରକାଶ କରିବା। ତାଙ୍କୁ ସେଇ କାମ କରିଲେ ତାଙ୍କର କ'ଣ ଫାଇଦା ସେଇଟା କୁହ। ଏମିତି କଥା କୁହ ଯେଉଁଥିରେ ତାଙ୍କର ଇଚ୍ଛା ହେବ ସେଇ କାମ କରିବାକୁ। ହଁ, ଆପଣ କାହାକୁ ଗନ୍ ଦେଖାଇକି, ଭୟ ଦେଖାଇକି କାହାକୁ କିଛି କରାଇ ପାରିବେ, ମାତ୍ର ତାହା ଭଲ ନୁହେଁ ଆଉ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କରିବେ ନାହିଁ, ତାହେଲେ ଏମିତି ଭିଡ଼ିଓକୁ ମିସ୍ କରିଦେବେ।